କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବରିଷ୍ଠ ଅଭିନେତା ସତ୍ୟକୀ ମିଶ୍ର ଅସୁସ୍ଥ ହୋଇ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ। ସେ ମୁଖ କର୍କଟ ରୋଗରେ ପୀଡ଼ିତ ଥିଲେ। ତେବେ ତାଙ୍କର ଅପରେସନ୍ ସଫଳ ହୋଇଥିବା ତାଙ୍କର ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। ବଡ଼ ପରଦା ଓ ଛୋଟ ପରଦାରେ ଉଭୟ ବେଶ୍ ସକ୍ରିୟ ଥିଲେ ସତ୍ୟକୀ ମିଶ୍ର। ବିଶେଷ ଭାବେ ଖଳନାୟକ ଭୂମିକାରେ ଅଭିନୟ କରି ଆସିଛନ୍ତି ସତ୍ୟକୀ। କେବଳ ଓଡ଼ିଆ ନୁହେଁ, ବଙ୍ଗଳା ଓ ତାମିଲ ଫିଲ୍ମରେ ମଧ୍ୟ ସେ ଅଭିନୟ କରିଛନ୍ତି। ଓଡ଼ିଆ ଅଭିନେତା ସତ୍ୟକୀ ମିଶ୍ର ମାଉଥ୍ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏହି ଖବର ଏ ମୋବାଇଲରୁ ସେ ମୋବାଇଲକୁ ଘୂରି ବୁଲିଥିଲା କି ସତ୍ୟକୀ ମିଶ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିଲା। ତେବେ ଅଭିନେତା ସତ୍ୟକୀ ମିଶ୍ରଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବା ହେତୁ କିଛି ମାସ ଧରି ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଦୀର୍ଘ 4 ବର୍ଷ ଧରି ସତ୍ୟକୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ସୂଚନା ମୁତାବକ ସତ୍ୟକୀ ମିଶ୍ରଙ୍କର କ୍ୟାନ୍ସର ହୋଇଛି ବୋଲି ଖବର ମିଳିଥିଲା। ତେବେ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଅଭିନେତା ସତ୍ୟକୀ ମିଶ୍ରଙ୍କର ନିକଟ ଅତୀତରେ ଅପରେସନ୍ ସରିଥିଲା। ତେବେ ତାଙ୍କର କିଛି ଫଟୋ ସୋସିଆଲ ମିଡ଼ିଆରେ ଘୂରି ବୁଲୁଛି। ଓଡ଼ିଆ ଅଭିନେତା ସତ୍ୟକୀ ମିଶ୍ର ମେଡ଼ିକାଲରୁ ବାହାରୁଥିବା ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି। ତେବେ ଓଡ଼ିଆ ଅଭିନେତା ସତ୍ୟକୀ ମିଶ୍ର ବହୁ ଓଡ଼ିଆ ଫିଲ୍ମ ତଥା ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ସେ ନିଜର ଅଭିନୟ ପାଇଁ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇପାରିଛନ୍ତି।